ଏ ପ୍ରେସ୍ ମିଟ୍ ଡାକିବାର ମୁଖ୍ୟ କାରଣ, ଆପଣମାନଙ୍କୁ ଧନ୍ୟବାଦ ଦେବା କଥା ଯେ ଆପଣମାନେ ଭାରତୀୟ ଜନତା ପାର୍ଟିକି ସମସ୍ତଙ୍କୁ ସହଯୋଗ କଲେ ଏବଂ ଆପଣମାନଙ୍କର ଇଏରେ ବଳଭଦ୍ର ମାଝୀ ଏବଂ ଗୌରୀଶଙ୍କର ମାଝୀ, ନିତ୍ୟା ଗଣ୍ଡ ଏବଂ ଆମର ନରସିଂହ ଭାଇ ବିଜୟ ଲାଭ କଲେ। ସମସ୍ତଙ୍କୁ ଧନ୍ୟବାଦ। ମୁଁ କିଛି ଜିନିଷ ଗତ ସରକାରର ଯେଉଁ ସବୁ କାମ ସବୁ ଅନିୟମିତ ହେଇଛି ଏବଂ ପେଣ୍ଡିଂ ଅଛି, ତା ବିଷୟରେ ଆଲୋକପାତ କରିବାକୁ ମୁଁ ଆପଣଙ୍କୁ ଡାକିଛି। ଯେଉଁ 5ଟି ସ୍କୁଲ ସବୁ ନବରଙ୍ଗପୁର ଜିଲ୍ଲାରେ ହେଲା, କୌଣସି ଜାଗାରେ ଟେଣ୍ଡର ହେଇନାହିଁ। ସେଇଟା କୌଣସି ତାର ଡିଜାଇନ୍ ଏପ୍ରୁଭାଲ୍ ହେଇନାହିଁ। କିଏ କଲା, କ'ଣ କଲା, କିଏ ଜିନିଷ ସବୁ ସେଇ ଇଏକୁ ସପ୍ଲାଇ କଲା, ତାର କୌଣସି ଆଦି ଅନ୍ତ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ସେ କାମ, ସ୍କୁଲ କାମ ସବୁ ଖରାପ କାମ ହେଇଛି। କେଉଁଠି ପାଣି ଗଳୁଛି, କେଉଁଠି ମାଟି ଖସିଲାଣି, କେଉଁଠି କଲର୍ ଛାଡ଼ିଲାଣି, କେଉଁଠି ଟିଭି ଖରାପ ହେଲାଣି ଏବଂ କେଉଁଠି ବିଲ୍ଡିଂ ସବୁ ପଡ଼ିଲାଣି। ଏଇସବୁ ନନ୍ ଟେକ୍ନିକାଲ ଲୋକକୁ କିଭଳି ଭାବରେ ପ୍ରଦାନ କରାଗଲା କଣ୍ଟ୍ରାକ୍ଟିଂ କାମ ଏବଂ ସେଇ କାମକୁ ଇନକ୍ୱାରି କରାଯାଉ। ଦ୍ୱିତୀୟ ଜିନିଷ, ଗତ ଦିନମାନଙ୍କରେ ଗୋଟେ ସବ୍ କଲେକ୍ଟର ଥିଲେ, ତାଙ୍କ ପିରିୟଡ଼ରେ ଭିଜିଲାନ୍ସ ତାଙ୍କୁ ଧରିଲା ପରେ ତାଙ୍କଠୁ ପ୍ରାୟ 4 କୋଟି ଟଙ୍କା ବାହାରିଥିଲା। ଇଲେକ୍ସନ୍ ବେଳେ ମଧ୍ୟ ଆମେ କହିଥିଲୁ ଯେ ଯେଉଁ ପିରିୟଡ଼ରେ ସେ ଥିଲେ, ଯେତେ ସବୁ ଟ୍ରାଞ୍ଜାକ୍ସନ୍ ହେଇଛି, ହରିଜନ ଜମି ସବୁ ହସ୍ତାନ୍ତର କରିକି ପରମିସନ୍ ଦିଆଯାଇଛି, ତାକୁ ଇନକ୍ୱାରି କରାଯାଉ ଏବଂ ତାକୁ ସେଇ ପିରିୟଡ଼ର ଯେତେ ସବୁ ପରମିସନ୍କୁ ବାତିଲ କରାଯାଉ। ତାକୁ ବାତିଲ କରିବା ପାଇଁ ଆମେ ଆଜି ଦାବି କରୁଛୁ। ତୃତୀୟ ଜିନିଷ, ଗରିବ ଲୋକଙ୍କୁ ଚାଉଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 28 ଟଙ୍କାରେ ଦେଲାବେଳେ ଟଙ୍କାଟେ ଦେଇକି ରାଜ୍ୟ ସରକାର ଯେଉଁ ବାହାଦୁରୀ ପିଟୁଥିଲେ, ସେଇଠି ଯେଉଁ ଚାଉଳ ମିଲ୍ରୁ ବାହାରିକି ମିଲିଂ ହେଇକି ଯିବା କଥା ଆର୍ଆର୍ସିକୁ, ଆର୍ଆର୍ସି ପଏଣ୍ଟକୁ ନ ଯାଇକି ସେଇଟା ଡାଇରେକ୍ଟ ଯାଉଥିଲା କନଜ୍ୟୁମର ପାଖକୁ। ଆର୍ଆର୍ସିରେ ଥ୍ରୁରୁ ଯଦି ଯାଇଥାନ୍ତା, ତାହେଲେ ସେଠି ଭିଟାମିନ୍ ଚାଉଳ ଗଲା କି ନାହିଁ, କେବେ ସେ ଚାଉଳ ରିସିଭ୍ ହେଲା, କାହା ପାଖକୁ ଗଲା, କୌଣସି ଜିନିଷ ନାହିଁ। ସେମାନେ ସବୁ ମ୍ୟାନିପୁଲେସନ୍ କରିକି 40% ରାଇସ୍ର ଖୁଦ ଥାଉଣୁ ଏବଂ ବସ୍ତା ଅଲଗା ବସ୍ତା ଏବଂ ଭିଟାମିନ୍ ରାଇସ୍ ନ ଦଉଣୁ ଗୋଟେ ଗୋଟେ ଟ୍ରକ୍ରେ ଲକ୍ଷ ଲକ୍ଷ ଟଙ୍କାର ପ୍ରଭେଦ ଆସିବ। ଏବଂ ଏତିକି ମେଟ୍ରିକ୍ ଟନ୍ରେ, ଆପଣ ଜାଣୁଛନ୍ତି କେତେ ମେଟ୍ରିକ୍ ଟନ୍ରେ ଏ ଯେଉଁ ଭିଟାମିନ୍ ରାଇସ୍, FRK rice ଦିଆଗଲା ନାହିଁ, କାହିଁକି ଗଲା ନାହିଁ, ତାକୁ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅନୁସନ୍ଧାନ କରୁଛନ୍ତି ଏବଂ ତାକୁ କିଭଳି ଭାବରେ ଲୋକଲୋଚନକୁ ଆସିବ, ତାର ପାଇଁ ମଧ୍ୟ ଆମେ ଦାବି କରୁଛୁ। ତାପରେ ବିଭିନ୍ନ କାର୍ଯ୍ୟକ୍ରମ ସବୁ ଗତ ସରକାର ଭୋଟକୁ ହାତେଇବା ପାଇଁ ତରବରିଆ ଭାବରେ ନା ଟେଣ୍ଡର, ନା କୌଣସି କାର୍ଯ୍ୟକ୍ରମ, ନା କୌଣସି ପ୍ରକ୍ରିୟା ଗତି ନ କରିକି ପରିକ୍ରମା ପ୍ରକଳ୍ପ, ସ୍ପୋର୍ଟସ କାର୍ଯ୍ୟକ୍ରମ, ସ୍ପୋର୍ଟସ ଆଣ୍ଡ ଗେମ୍ସର କାର୍ଯ୍ୟକ୍ରମ, ଏଇସବୁ ଯେଉଁ କାର୍ଯ୍ୟକ୍ରମ ହେଲା, ତା'ର ଖର୍ଚ୍ଚ କିଭଳି ଭାବରେ ହେଲା, ତା ଅଡ଼ିଟ୍ ହେଲା କି ନାହିଁ, କେବେ ଅଡ଼ିଟ୍ ହେବ ଏବଂ ସେଇ ଯେଉଁ ବ୍ଲକ୍ ସବୁକୁ ପଇସା ଯାଇଥିଲା ତା'ର UC ହେଲା କି ନାହିଁ, ଆଜି ଜାଣିବାର ଆବଶ୍ୟକତା। ପରିକ୍ରମା ପ୍ରକଳ୍ପ ଆପଣ କହିଦେଉଛି କେଉଁ କେଉଁଟା ସବୁ। ପରିକ୍ରମା ପ୍ରକଳ୍ପ, block level sports and games, ତାପରେ ଆମ ଓଡ଼ିଶା ନବୀନ ଓଡ଼ିଶା, ଆଉ ଗୋଟେ ହେଇଥିଲା ନ୍ୟୁ ଫେଷ୍ଟ। ଏ ନ୍ୟୁ ଫେଷ୍ଟଟା ଯେଉଁ ପିଲାମାନଙ୍କୁ ନେଇକି 1000 10,000 ପିଲାଙ୍କୁ ନେଇକିରି କରେଇଲେ, ଖାଇବାକୁ କିଏ ଦେଲା, ପିଇବାକୁ କିଏ ଦେଲା, ଟେଣ୍ଟ କିଏ ମାରିଲା, କେଉଁ ଡିପାର୍ଟମେଣ୍ଟ କଲା, ତାର କିଛି ଆଦି ଅନ୍ତ ନାହିଁ। ତାହା ମଧ୍ୟ ଆଜି ଆମେ ଜାଣିବାକୁ ଚାହୁଁଛନ୍ତି, ପବ୍ଲିକ ଆମେ ଜାଣିବାକୁ ଚାହୁଁଛୁ। ମିଲଟ ମିଶନ ନାମରେ ଗତ ସରକାର, ବିଜେଡ଼ି ସରକାର ଡେମୁରା ପିଟିଲା ଯେ ମିଲଟ ମିଶନକୁ ଆମେ ସକ୍ସେସ୍ କରିବୁ ଏବଂ ଇଏ କରିବୁ। ଯେଉଁ ବେନିଫିସିଆରୀ ମାନେ ଥିଲେ ତାଙ୍କୁ ଦିଆହେଲା।
ଚାଷ କରିବା ପାଇଁ, ସେମାନଙ୍କଠୁ ନ ନେଇକି, ମାଣ୍ଡିଆ ନ ନେଇକି କିଭଳି ଭାବେ ବାହାର ଜିଲ୍ଲାରୁ ମାଣ୍ଡିଆ ଆସିକି ଆଣିକିରି ତାକୁ ଆମର ଯେଉଁ କରାହେଇଥିଲା ମାଣ୍ଡିଆ ପାଇଁ କ'ଣ କରାହେଇଥିଲା, ସେଇଟା ମଣ୍ଡି କରାହେଇଥିଲା ମାଣ୍ଡିଆ ପାଇଁ, ସେ ମଣ୍ଡିରେ କିଭଳି ଭାବରେ ବିକ୍ରି ହେଉଥିଲା ଆପଣମାନଙ୍କ ଲୋଚନକୁ ଆଣିଛନ୍ତି ଏବଂ ଗଣମାଧ୍ୟମରେ କିଛି ପ୍ରକାଶ ପାଇଥିଲା, ଆମେ ପଢ଼ିଛୁ। ତାହା କିଭଳି ଭାବେ ଲୋକଲୋଚନକୁ ଆସିବ ଆପଣଙ୍କ ପାଖରେ ଆମେ ଜଣାଉଛୁ। ଆଉ ଗୋଟେ ଜିନିଷ, ସ୍ପୋର୍ଟସ ର ଯେଉଁ ସବୁ ଜାଗା ଅଛି ନବରଙ୍ଗପୁର ସହରରେ, ଉମରକୋଟ ସହରରେ, ମଣ୍ଡେଇ ପଡ଼ିଆ, ପୁରୁଣା ମଣ୍ଡେଇ ପଡ଼ିଆ ପୋଲିସ ଖେଳ ପଡ଼ିଆ ଥିଲା, ତା ଆଜି ପୁରା ଲୋକଙ୍କର କବ୍ଜାରେ। ସେଇଠି ଗାତ ଖୋଳୁଛନ୍ତି, ନେଲ୍ସ ପଡ଼ୁଛି ସେଇଠି। ଖେଳ ପଡ଼ିଆର ଅବସ୍ଥା ଆଉ କହିବାକୁ ଦରକାର ନାହିଁ। ଆପଣ ଦେଖିଥିବେ ଚର୍ଚ୍ଚ ଗ୍ରାଉଣ୍ଡର ପଡ଼ିଆ, ତାର ଅବସ୍ଥା ଆଜି କହିଲେ ନ ଚଲେ। ସବୁ ଯେତେ ସବୁ ଗ୍ରାଉଣ୍ଡ ଅଛି ଜିଲ୍ଲାରେ, କିଭଳି ଭାବରେ ତାର ମେଣ୍ଟେନାନ୍ସ ହେବ, ତାକୁ ପଇସା ସବୁ ଆସିଥିଲା ଷ୍ଟାଡ଼ିୟମ୍ ତିଆରି କରିବା ପାଇଁ, ସେଇଟା କେଉଁ ଲେଭେଲରେ ଅଛି, କେତେ କାମ ସରିଛି, ଆଉ କେତେ କାମ କରିବାର ଅଛି, ଗ୍ୟାଲେରୀ ସବୁ ନିର୍ମାଣ ହେଇଯାଇଛି, ଭାଙ୍ଗି ଯାଇଛି, ସେସବୁ ମଧ୍ୟ ଆମେ ଦାବି କରୁଛୁ। କାମ ସବୁ ନିମ୍ନମାନ ରହିଛି ଏବଂ ସେସବୁକୁ ଧ୍ୟାନ ଦିଆଯାଉ। ଆଉ ଗୋଟେ ଜିନିଷ, ଗତ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ଯେଉଁ ବିଧାୟକ ଥିଲେ ସଦାଶିବ ପ୍ରଧାନୀ, ତାଙ୍କର ଯେଉଁ ପାଣ୍ଠି ବିନିଯୋଗ ହେଇଛି, କେଉଁ କେଉଁ ଜାଗାରେ ହେଇଛି, କାମ ହେଇଛି ନା ନାହିଁ, କେଉଁ ଷ୍ଟାଣ୍ଡାର୍ଡ଼ର କାମ ହେଇଛି, କାମ ହେଇକି ବିଲ୍ କେତେ ନେଇଛନ୍ତି, ଉଠେଇଛନ୍ତି ଏବଂ କେଉଁ କେଉଁ କାମ ସବୁ ହେଇଛି, କେଉଁ ଲେଭେଲରେ କାମ ହେଇଛି ଏବଂ ବିନା ବିଲୋ ଷ୍ଟାଣ୍ଡାର୍ଡ଼ର କାମ ସବୁ ହେଇଛି, ତାକୁ କିଭଳି ଭାବରେ ବିଲ୍ କରାଯାଇଛି, ତାକୁ ତଦନ୍ତ କରିବାର ଆବଶ୍ୟକତା ଅଛି ଏବଂ ମୁଁ ଦାବି କରୁଛି ତାହା କିଭଳି ଭାବରେ ତଦନ୍ତ ହେଉ। ସମସ୍ତଙ୍କୁ ଧନ୍ୟବାଦ। ଭାରତୀୟ ଜନତା ପାର୍ଟି ଗୋଟେ ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରିକି ମୋହନ ସରକାର ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଯଦି ଏସବୁର ଇନକ୍ୱାରି ନ ହୁଏ ଆମ ଉପରେ ଦାୟୀ ଆସିପାରେ। ତେଣୁକରି ଆଜି ମୁଁ ପ୍ରେସ୍ ମିଟ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛି।